ସରକାରୀ ଅଫିସରେ ମଦ ସହ ଯୁବତୀର ଭିଡିଓ ଭାଇରାଲ। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ସରକାରୀ ଅଫିସରେ ମଦ ସହ ଯୁବତୀଙ୍କ ସହ ଚାଲିଥିଲା ରାସଲୀଳା ଆଉ ଭିଡିଓ ହେଲା ଭାଇରାଲ। ଟିକେ ଦେଖନ୍ତୁ ଏ ଭିଡିଓକୁ। ମଦ ସହ ଯୁବତୀ, ମାହୋଲ ପୁରା ରଙ୍ଗୀନ। ଢେଙ୍କାନାଳ ଜିଲ୍ଲା ଗଦାଶିଳା ରାଜସ୍ୱ ନିରୀକ୍ଷକଙ୍କ ଅଫିସ ଭିତରେ ଚାଲିଥିଲା ଆର୍ଆଇ ବାବୁଙ୍କ ରାସଲୀଳା। ଅଫିସ ଆଗରେ ଏକ ସ୍କୁଟି, ଏ ସ୍କୁଟିରେ ଆସିଥିଲେ ମହିଳା। ଟେବୁଲ ଉପରେ ଭ୍ୟାନିଟି ବ୍ୟାଗ୍ ଆଉ ଦିନ ଦ୍ୱିପହରରେ ମଦ ନିଶାରେ ଚୁର ଅଛନ୍ତି ଆର୍ଆଇ ବାବୁ। ଫ୍ୟାନ୍ ଚାଲିଛି, କବାଟ ଝରକା ବି ଖୋଲା ଅଛି, ହେଲେ ବାବୁ ରାସଲୀଳାରେ ମାତିଛନ୍ତି। ଦେଖନ୍ତୁ ଚେୟାର ଉପରେ ଥିବା ବସ୍ତ୍ରକୁ ଆଉ ମହିଳାଙ୍କ ଉପସ୍ଥିତି, ଉଭୟ ଅସଂଯତ ଅବସ୍ଥାରେ। ଦେଖନ୍ତୁ ଏଠାରେ ଚାଲିଥିବା ଉଭୟଙ୍କ ରାସଲୀଳାକୁ। ଦେଖନ୍ତୁ ଉଭୟଙ୍କ ଅସଲ ଚିତ୍ର। ଦିନ ଦ୍ୱିପହରରେ ଅଫିସ ଭିତରେ ଖୁଲମ ଖୋଲା ଚାଲିଛି ପ୍ରେମ। ବାବୁ ଶୋଇଛନ୍ତି ଆରାମରେ ଏବଂ ପଲଙ୍କ ସେବା କରୁଛନ୍ତି ମହିଳା ଜଣକ। ଯେମିତି ଲାଇସେନ୍ସ ପ୍ରାପ୍ତ ବେଶ୍ୟାଳୟ। ସୁରା ଏବଂ ନାରୀ ସାଥିରେ ମତୁଆଲା ଆର୍ଆଇ ବାବୁ। ମର୍ଯ୍ୟାଦାକୁ ଭୁଲି ଏଭଳି କାରନାମାରେ ଲିପ୍ତ ଅଛନ୍ତି ଆର୍ଆଇ ବାବୁ। ଆଉ ଆଗକୁ ଯାହା ଘଟିଛି ତାହା ଆମେ ଆପଣଙ୍କୁ ଦେଖାଇବା ସମ୍ଭବ ନୁହେଁ। ସେଥିରୁ ଆପଣ ସ୍ପଷ୍ଟ ବୁଝିପାରୁଥିବେ ବାବୁଙ୍କ ନାଁ ରଞ୍ଜନ କୁମାର ପାଣିଗ୍ରାହୀ। ଏତିକିରେ ସରିନି କାହାଣୀ, ଦେଖନ୍ତୁ ଆଉ ଏକ ଚିତ୍ର। ଅଫିସ ଝରକା ପଛପଟେ ଗଦା ହୋଇଛି ମଦ ବୋତଲ। ଏହା ପ୍ରମାଣିତ କରୁଛି ଗଦାଶିଳା ଆର୍ଆଇ ଅଫିସ କୌଣସି ବାର୍ ଠାରୁ ବି କମ୍ ନୁହେଁ। ମଦ ବୋତଲ ଭିତରେ ପଡ଼ି ରହିଛି ସରକାରୀ ଦସ୍ତାବିଜ। ଅଫିସରୁ ଦସ୍ତାବିଜ ଗୁଡ଼ିକ ବାହାରି ପଡୁଛି ମଦ ଗୋଦାମ ଭିତରେ। ଏ ହେଉଛି ଗଦାଶିଳା ଆର୍ଆଇଙ୍କର ସବୁ କଳା କାରନାମା। ଖବର ପାଇ ଆର୍ଆଇଙ୍କୁ ଢେଙ୍କାନାଳ ଜିଲ୍ଲାପାଳ ସସ୍ପେଣ୍ଡ କରିଥିବା ଯାହା ସୂଚନା ମିଳୁଛି। ଢେଙ୍କାନାଳରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।